ଆଚ୍ଛା।
ଆମେ ପୂର୍ବରୁ ଯୋଉ ଭାରତ ଲୀଳା ଦେଖୁଥିଲୁ, ସେ ଭାରତ ଲୀଳା ଚାହିଁଲେ ମଧ୍ୟ ଆଜିକାଲି ଆଉ ଦେଖିବାକୁ ମିଳୁନି।
ନାହିଁ।
ସେମିତି କେବଳ ଭାରତ ଲୀଳା ଟିକେ କରିବ।
ଆଚ୍ଛା।
ଏଇଠୁ ଯାହା ବିଷୟବସ୍ତୁ ଆମର ଆଲୋଚନା କରିବା।
ହଁ।
ଆଜ୍ଞା, ପ୍ରତାପୀ ଧନୁର୍ଧର ଇନ୍ଦ୍ରଙ୍କ କୁମାର।
ଠିକ।
ସର୍ବରୀ ନିଶା ନିଶିଧିନୀ ରାତ୍ରି ତ୍ରିଜମା କ୍ଷଣଦକ୍ଷପହା।
ଆଚ୍ଛା।
ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ଠିକ।
ଏହିପରି ରାତ୍ରରେ ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାର୍ଥୀ ବୀରବର ଇନ୍ଦ୍ରଙ୍କ କୁମାର।
ଆଚ୍ଛା।
ମତେ ନିଶି ଅର୍ଦ୍ଧ ସମୟରେ, ଅର୍ଥାତ୍ 12 ଘଣ୍ଟା ସମୟରେ କୋଉଠି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ମୁଁ ତମେ କହୁଛି ଶୁଣ, ଏ ନିଶାନ୍ତ କାଳେ କିଏ ଆସିରେ, ଏ ନାଟକ ମନ୍ଦିରେ ମୋର ପଶିରେ। ନିଶାନ୍ତ କାଳେ କିଏ ଆସିରେ, ଏ ନାଟକ ମନ୍ଦିରେ ମୋର ପଶିରେ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରଦ ଦେବ ଭାସ୍କର।
ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ସୁରର ପ୍ରବେଶ କରିବାର ସାହସ ନାହିଁ।
ଦେଖ ହେ ବାବୁ, ଯାହାର ଘରେ ବସିବାର ସକ୍ଷମ ନୁହନ୍ତି,
ମୋହର ମନ୍ଦିରେ କିଏ ସେ ବସି?
ଆଜ୍ଞା।
ମୋର ଦର୍ଶନ ମଧୁରୀ ବାରମ୍ବାର ଡାକ ଦେଉଅଛି।
ଆଜ୍ଞା।
ଦୂତ, ଅତି ଚଞ୍ଚଳ ବୁଝି ଆସ। କଣ?
ହେ ବାବୁ, ମୁଁ ତ ତମ ଘରେ କଲି।
କଣ ଆମ ଘରେ କଣ କଲୁ?
ନୌକର କରୁନି କି? ହେଲେ ତମ ଘରେ ଯେତେବେଳେ ନୌକର କଲି, ତମ ଘରେ କିଏ ପଶିଗଲାଣି?
ଦୂତ।
ପଶିଗଲା?
ହଁ, ମୋର ଦର୍ଶନ ମଧୁରୀ ବାରମ୍ବାର ଡାକ ଦେଉଅଛି।
ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ। କିଏ ପଶିଲେ?
ଜଗନ୍ନାଥ ପଣ୍ଡା।
ଆଜ୍ଞା।
ନମସ୍କାର।